ରଖି ତୁମର ଅନ୍ତରରେ ଦୟାର ଦରଜା ଖୋଲିଯାଉ। ଦୟା କରିବା ହିସାବରେ ଦାନ ଅହଙ୍କାରର ପରିପୋଷକ। ଯିଏ କାତର ଭାବରେ ତୁମର ଦାନ ଗ୍ରହଣ କରନ୍ତି, ଗୁରୁ ରୂପେ ସେ ତୁମ ହୃଦୟରେ ଦୟା ଭାବର ଉଦ୍ବୋଧନ କରନ୍ତି। ଅତଏବ କୃତଜ୍ଞ ହୁଅ। ଯାହାକୁ ଦାନ କରିବ, ତାର ଦୁଃଖ ଅନୁଭବ କରି ସହାନୁଭୂତି ପ୍ରକାଶ କର। ସାହସ ଦିଅ, ସାନ୍ତ୍ୱନା ଦିଅ, ପରେ ଯାହା ସାଧ୍ୟ ଯତ୍ନ ସହକାରେ ଦିଅ। ପ୍ରେମର ଅଧିକାରୀ ହେବ, ଦାନ ସିଦ୍ଧ ହେବ। ଦାନ କରି ପ୍ରକାଶ ଯେତେ ନ କର ସେତେ ହିଁ ଭଲ, ଅହଙ୍କାରରୁ ରକ୍ଷା ପାଇବ।
ଯାଚଜ୍ଞାକାରୀକୁ।
ଯାଚଜ୍ଞାକାରୀକୁ ଫେରାଅ ନାହିଁ। ଅର୍ଥ ନ ହେଲେ ସହାନୁଭୂତି, ସାହସ, ସାନ୍ତ୍ୱନା, ମିଷ୍ଟ କଥା ଯାହା ହେଉ ଗୋଟାଏ ଦିଅ। ହୃଦୟ କୋମଳ ହେବ। ଅପରର ମଙ୍ଗଳ କାମନା ହିଁ ନିଜର ମଙ୍ଗଳର ପ୍ରସ୍ତୁତି। ଦାନ କର, କିନ୍ତୁ ଦାନ ଦୀନ ହୋଇ ପ୍ରତ୍ୟାଶା ନ ରଖି ତୁମର ଅନ୍ତରରେ ଦୟାର ଦରଜା ଖୋଲିଯାଉ। ଦାନ କର, ଦାନ ମାନେ ଅନ୍ୟକୁ ଦାନ କରିବା, ଦାନ କରିବା ଆଉ ପ୍ରତ୍ୟାଶା ନ ରଖି ମାନେ କିଛି ଆଶା ନ ରଖି, କିଛି ଆଶା ନ ରଖି ଲୋକକୁ ଦାନ କରିବା, ସେହା ହିଁ ନିଜର ସଫଳ ବା କାମନା। ତୁମର ଅନ୍ତରରେ ଦୟାର ଦରଜା ଖୋଲିଯାଉ ମାନେ ଦୟା ମନୋବୃତ୍ତି ଥାଇକିରି ଆମେ ଯାହା କିଛି ଦାନ କରିବା, ଦାନ ଦେବା। ଦୟା କରିବା ହିସାବରେ ଦାନ ଅହଙ୍କାର ପରିପୋଷକ। ଦୟା କରିବା ହିସାବରେ ମାନେ ଦୟା କରିବା ହିସାବରେ ତାର ହିସାବ ନିକାଶ ରଖିବନି, ମୁଁ ଏତିକି ଦେଲି କି କେତିକି ଦେଲି, ଏତିକି ଟଙ୍କା ସରିଲା କି କାହାକୁ ଦେଲି, ଏମିତି କିଛି ତାର ଗୁଣ ବିକାଶ କରିବନି। ଯିଏ କାତର ଭାବରେ ତୁମର ଦାନ ଗ୍ରହଣ କରନ୍ତି, ଗୁରୁ ରୂପେ ସେ ତୁମ ହୃଦୟରେ ଦୟା ଭାବର ଉଦ୍ବୋଧନ କରନ୍ତି। ଯିଏ କାତର ଭାବରେ, କାତର ମାନେ ଆକୃଷ୍ଟ ଭାବରେ, ହଁ ମୋତେ ମିଳିଲା ମାନେ ତମ ପ୍ରତି ସେ ଶ୍ରଦ୍ଧାନୁଭାବ, ମୋତେ ସେ ମା କି ଖୁଡ଼ି କି ନହେଲେ ସେ ଭାଇଟା ଆମକୁ ଦେଲେ, ଯାହା ହଉ ମୁଁ ଟିକେ ଭଲ ଲାଗିଲା ବୋଲି ଯିଏ ଗ୍ରହଣ କରିବା ଲୋକ ସେ ଶ୍ରଦ୍ଧା ଥିବାର ଅଛି। ଦୟା ଭାବର ଉଦ୍ବୋଧନ କରନ୍ତି, ଅତଏବ କୃତଜ୍ଞ ହୁଅ। କୃତଜ୍ଞ ମାନେ ନିଜକୁ ଭଲ ଏମିତି ରଖିବା। ଯାହାକୁ ଦାନ କରିବ ତାର ଦୁଃଖ ଅନୁଭବ କରି ସହାନୁଭୂତି ପ୍ରକାଶ କର। ଯାହାକୁ ଆମେ ଦେବା ତାକୁ ତାର ଦୁଃଖ କଷ୍ଟ କେମିତି ଭଲ ମନ୍ଦ, ବର୍ତ୍ତମାନ କେମିତି ଚଳୁଛି କି ତାର ପୁଅ ଝିଅ କେତୋଟି, ତା ବିଷୟରେ ଆମେ ଆଲୋଚନା କରିବା ତା ସାଙ୍ଗରେ। ପ୍ରକାଶ କର, ସାହସ ଦିଅ, ସାନ୍ତ୍ୱନା ଦିଅ, ପରେ ଯାହା ସାଧ୍ୟ ତାକୁ ଅଧୈର୍ଯ୍ୟ କରିବାନି, ସାହସ ଦେବା, ସାନ୍ତ୍ୱନା ଦେବା, ଆଉ ପରେ ଆମର ଯଥାସାଧ୍ୟ ଅନୁଯାୟୀ ଦାନ କରିବା। ପ୍ରେମର ଅଧିକାରୀ ହେବ, ଦାନ ସିଦ୍ଧ ହେବ। ଆମେ ଯାହା ଦେବା ତାହା ଯୋଗ୍ୟତାରେ ଲାଗିବ, ଦାନ ସିଦ୍ଧ ହେବ। ଦାନ କରି ପ୍ରକାଶ ଯେତେ ନ କର, ପ୍ରକାଶ ଯେତେ ନ କର ସେତେ ହିଁ ଭଲ, ଅହଙ୍କାରରୁ ରକ୍ଷା ପାଇବ। ଆମେ ଯାହା ଦେବା ତାହା ପ୍ରକାଶ ନ କଲେ ସେତେ ହିଁ ଭଲ, ଆଉ ଆମର ଯେଉଁ ଅହଂ ଗୁଣଟା ସେଇଠି ପ୍ରକାଶ ପାଇବନି କି ନିଜକୁ ହେଲେ ଆସିବନି, ମୁଁ ଏଇଟା ମୁଁ ଦେଲି ଦେଲି ବୋଲି। ଯାଚଜ୍ଞାକାରୀକୁ ଫେରାଅ ନାହିଁ। ମାନେ ଆମେ ଗୋଟେ ଲୋକ ଆସିଥିବ ଆଶାରେ ଆମେ ଏଇ ଦୁଆରୁ କିଛି ପାଇବୁ ବୋଲି, ଆମେ ତାକୁ କିଛି ଫେରେଇବାନି, ନିରାଶ କରିବାନି। ଆମର ଭାଗ୍ୟରେ ଯାହା ଥିବ ଫଳେ ପୁଷ୍ପେ ତାକୁ ଦେଇକିରି ହିଁ ସାନ୍ତ୍ୱନା ଭାବେ ଫେରେଇବା। ତାକୁ ସାହସ, ସାନ୍ତ୍ୱନା, ମିଷ୍ଟା କଥା ଯାହା ହେଉ ଗୋଟାଏ ଦିଅ, ହୃଦୟ କୋମଳ ହେବ। ଅପରର ମଙ୍ଗଳ କାମନା ନିଜ ମଙ୍ଗଳର ପ୍ରସ୍ତୁତି। ଅନ୍ୟର ମଙ୍ଗଳ ଚାହିଁଲେ ସେଇଟା ଆମର ହିଁ ମଙ୍ଗଳ।